ଆପଣମାନେ ଦେଖୁଛନ୍ତି ଆନନ୍ଦପୁର Times breaking news. Presenting sponsor Darshan Jewellers. ନମସ୍କାର। ବର୍ତ୍ତମାନର ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ବଜ୍ରପାତ ହେଲା କାଳ, ଚତୁର୍ଥୀରେ ଚାଲିଗଲା ବରର ଜୀବନ। ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଟାଙ୍ଗିରିଆପାଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଆଜି ସନ୍ଧ୍ୟା ପ୍ରାୟ 5ଟା ସମୟରେ ବଜ୍ରପାତ ଘଟିବାରୁ ସେହି ଗାଁର ନବବିବାହିତ ଜିତେନ୍ଦ୍ର ମୁର୍ମୁଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ନିଜ ଚତୁର୍ଥୀ ଭୋଜି ଆୟୋଜନ ପାଇଁ ଜିତେନ୍ଦ୍ର ଓ ଅନ୍ୟମାନେ ଦାଣ୍ଡରେ ଠିଆ ହୋଇଥିବା ବେଳେ ହଠାତ୍ ସେଠାରେ ବଜ୍ରପାତ ଘଟିଥିଲା। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ଜିତେନ୍ଦ୍ରକୁ ମୃତ ଘୋଷଣା କରିଛନ୍ତି। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆପଣମାନେ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସର ଫାଷ୍ଟ ଭିଜୁଆଲ।